ବାପୁଜୀ ସରକାରୀ ହାଇସ୍କୁଲ ବିଦ୍ୟାଳୟରେ 53ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳିତ ହୋଇଯାଇଛି। 13 ଜାନୁଆରୀ 2024 ରିଖ ନିଶ୍ଚିନ୍ତକୋଇଲି ବ୍ଲକ ପାଟପୁରଠାରେ ଥିବା ବାପୁଜୀ ହାଇସ୍କୁଲ ପଡ଼ିଆଠାରେ 3 ଦିନ ବ୍ୟାପୀ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କ୍ରୀଡ଼ା ପରିଚାଳନା କରିଥିଲେ। ଏହି କ୍ରୀଡ଼ାର ଆଜି ଉଦଯାପନୀ ଦିବସ ପାଳିତ ହୋଇଥିଲା। କ୍ରୀଡ଼ାବିତମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏଥିରେ ସମସ୍ତ କ୍ରୀଡ଼ାବିତମାନଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ପରେ ଏକ ସଭା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବିଇଓ ନିଶ୍ଚିନ୍ତକୋଇଲି ଲକ୍ଷେ ହୀରା ଲାବଣ୍ୟବତୀ ବେହେରା, ମୁଖ୍ୟ ବକ୍ତା ବର୍ଦ୍ଦା ସରପଞ୍ଚ ଦୀପ୍ତିମୟୀ ବରାଳ, ସମ୍ମାନିତ ଅତିଥି କିରଣବାଲା ଦାସ, ସୀତାକାନ୍ତ ସାମଲ, ପ୍ରିୟତମା ଚାନ୍ଦ, ଦେବପ୍ରସାଦ ଦାସ, ଗୌରାଙ୍ଗ ଚରଣ ପଳାଇ, ମନସ୍ୱିନୀ ଖଟୁଆ, ରାଜଶ୍ରୀ ଜେନା, ମନପ୍ରିୟା ବେହେରା, ମଧୁସ୍ମିତା ସାହୁ, ସୁଜାତା ତ୍ରିପାଠୀ, ସ୍ନେହଲତା ଦାସ, ଅକ୍ଷୟ ବେହୁରା, ବିଦ୍ୟାଳୟର ସମସ୍ତ ଅଭିଭାବକ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ବ୍ୟୁରୋ ରିପୋର୍ଟ, ବର୍ଣ୍ଣନା ଟିଭି।